ନମସ୍କାର, ଆଜି ମୁଁ ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ବିଲକୁଲ ବି ଜାଣିପାରିବେନି କି ଏହି ଜଳଖିଆଟା ଅଟାରେ ତିଆରି ହେଇଛି ବୋଲି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ତ ଏବେ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଥଣ୍ଡା କରିକି ନେବେ। ତ ଏବେ ଆମେ ଆଳୁକୁ କୋରି ନେବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ନେବା, ନହେଲେ ଅଟା ଅଟା ଟେଷ୍ଟ ଆସିବ ଆଉ ବିଲକୁଲ ବି ଜଳଖିଆ ଖାଇବା ପାଇଁ ଭଲ ଲାଗିବନି। ତ ଆଳୁକୁ ଏମିତି କୋରି ନେବା। ଯେତିକି ଆମେ ଅଟା ନେବା ତା'ର ଡବଲ୍ ଆଳୁ ନେବା, ତ ଅଟାର ଟେଷ୍ଟ ବିଲକୁଲ ବି ଜଣାପଡ଼ିବନି। ତ ଏଠି ମୁଁ ଦୁଇଟି ଆଳୁକୁ କୋରି ନେଇଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆଳୁ ଆଉ ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ସେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ ଅଟା ବି ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ଆମେ ଏହି ଅଟାର ଛୋଟ ଛୋଟ ବଲ୍ସ ତିଆରି କରିବା। ଦେଖନ୍ତୁ, ଏହି ସାଇଜ୍ର ସବୁ ବଲ୍ସ ତିଆରି କରିନେବା। ସମାନ ସାଇଜ୍ର ବଲ୍ସ ତିଆରି କରିବେ ଯେ ଦେଖିବା ପାଇଁ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଏମିତି ସବୁ ବଲ୍ସକୁ ଆମେ ତିଆରି କରିନେବା। ଏଠି ମୁଁ ସବୁ ଅଟା ଆଉ ଆଳୁର ବଲ୍ସକୁ ରେଡ଼ି କରିନେଇଛି। ଦେଖନ୍ତୁ, ଏବେ ଆମେ ଏହି ବଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ତା ପାଇଁ ଗୋଟେ କଡ଼େଇ ବା ପ୍ୟାନ୍ରେ ତେଲ ଗରମ କରିନେବା। ଆପଣମାନେ ଆଉ ଟିକେ ଅଧିକା ତେଲ ନେଇକି ଡିପ୍ ଫ୍ରାଏ ବି କରିପାରିବେ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ କରିବେ, ଯାହାଦ୍ୱାରା କି ଭିତର ସାଇଡ଼୍ ବି ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏହି ବଲ୍ସ ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଭିତରଟା କଞ୍ଚା ରହିଯିବ ତ ଖାଇବା ପାଇଁ ଅଟା ଭଳିଆ ଲାଗିବ, ବିଲକୁଲ ବି ଟେଷ୍ଟ ଲାଗିବନି। ତ ସବୁ ବଲ୍ସ ଗୁଡ଼ିକୁ ଆମେ ବାହାର କରିନେବା। ଦେଖିବା ପାଇଁ ବି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ସବୁ ବଲ୍ସ ଗୁଡ଼ିକୁ ଛାଣି ନେଇଛି। ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଏଠି ଗୋଟେ ବଡ଼ ପିଆଜ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ଆମେ ସେହି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ରସୁଣକୁ ଫାଷ୍ଟ ଆଡ଼୍ କରିବା, କଞ୍ଚା ଲଙ୍କା ଦେଇଦେବା ଆଉ କଞ୍ଚା ଲଙ୍କା ଆଉ ରସୁଣକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କଟା କ୍ୟାପ୍ସିକମ୍ ଓ କଟା ପିଆଜକୁ ଆଡ଼୍ କରିଦେବା ଓ ଭଲ ଭାବରେ ଭାଜି ନେବା।
ପିଆଜ ଓ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲାଣି, ତ ଏବେ ଏଥିରେ ବାଟିକି ରଖିଥିବା ଟମାଟୋ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ହାଫ୍ ଚାମଚ ଚାଟ୍ ମସଲା ପକାଇବା, ଟିକେ ଚଟପଟା ଟେଷ୍ଟ ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇବା। ଯଦି ଆପଣମାନେ ବେଶୀ ଖଟା ଖାଆନ୍ତିନି, ତାହେଲେ ସ୍କିପ୍ କରିବେ। ହାଫ୍ ଚାମଚ ସୋୟା ସସ୍ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ବଲ୍ସ ଗୁଡ଼ିକୁ ଦେଇଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ସବୁ ବଲ୍ସ ଭିତରେ ମସଲାଟା ସୋକ୍ କରିଯିବ। ଦେଖନ୍ତୁ, ବଲ୍ସ ଗୁଡ଼ିକ ଟିକେ ସଫ୍ଟ ହେଇଗଲାଣି। ଭଲ ଭାବରେ ମିଶାଇ ନେବା। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଗରମା ଗରମ ଅଟାର ଗୋଟେ ନୂଆ ଜଳଖିଆ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।